ବନ୍ୟାର ସ୍ଥିତି ସଙ୍ଗୀନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଆଜି ସକାଳୁ ଜଗତସିଂହପୁର ଜିଲ୍ଲାରେ ଝିପଝିପ ବର୍ଷା ଏବେ ବି ଜାରି ରହିଛି, କାରଣ 2 ଦିନ ହେଲା ଗାଁରୁ ପାଣି ଛାଡ଼ି ନାହିଁ। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ, ଏବେ ବି ଅନେକ ଲୋକ ଜଳବନ୍ଦୀ, କିନ୍ତୁ ବନ୍ୟା ବିପନ୍ନମାନେ ଘରକୁ ବାହୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ନିଜ ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ସେମାନେ ଉଦ୍ୟମ କରୁଥିବା ବନ୍ୟା ବିପନ୍ନଙ୍କ ପାଇଁ ଭଗାରୀ ସାଜିଛି ବର୍ଷା, କାରଣ ଯେଉଁଭଳି ଭାବରେ ଲଗାତାର ବର୍ଷା ହେଉଛି, ସ୍ଥିତି ବେହାଲ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ବ୍ଲକରେ ଶହ ଶହ ଏକର ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ଗୋ ସମ୍ପଦ କ୍ଷତିଗ୍ରସ୍ତ ହେବାରୁ ଦୁଗ୍ଧ ଉତ୍ପାଦନ ମଧ୍ୟ ବର୍ତ୍ତମାନ ସମୟରେ କମିଯାଇଥିବାର ଚିତ୍ର ଆସୁଛି। ପ୍ରଶାସନ ପକ୍ଷରୁ ଏବେ ବି ଅନେକ ଗାଁରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି, କାରଣ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ବନ୍ୟା ବିପନ୍ନମାନେ ରହିଛନ୍ତି, ପାଣି ଘେରରେ ଅଛନ୍ତି। ସେଠାକାର ସ୍ଥିତି କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ କେଉଁ ସ୍ଥାନରେ ଆପଣ ଅଛନ୍ତି? କାରଣ ହୁଏତ ବନ୍ୟା ଟିକିଏ କମିଯାଇଛି, କିନ୍ତୁ ବନ୍ୟା ଠାରୁ ବର୍ଷା ଲୋକଙ୍କ ପାଇଁ ଆହୁରି ଦୁର୍ଦ୍ଦଶା ଆଣିଦେଉଛି।
ଦେଖନ୍ତୁ ନଳିନୀ, ଆପଣ ଯାହା କହିଲେ ସଠିକ୍ କଥା, କାରଣ ବନ୍ୟା ଛାଡ଼ି ଯାଇଛି 2 ଦିନ ହେଲାଣି। ଘର ବାହୁଡ଼ା କରୁଥିଲେ ବିପନ୍ନମାନେ। କହିବି କ୍ୟାମେରା ପର୍ସନ ଅଜିତଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏ ବସ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଧ୍ୱଂସସ୍ତୂପ ପାଲଟିଛି। ଆମେ ରହିଛୁ ତିର୍ତ୍ତୋଲ ଆଦିବାସୀ ସାହିରେ, ଯେଉଁଠି ପାଖାପାଖି 5 ଫୁଟ ଉଚ୍ଚର ସୁଅ ପ୍ରବାହିତ ହେଉଥିଲା ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି, ତାର ପ୍ରମାଣ ଦେଖାଉଛି କିଭଳି ଭାବରେ ଏଠି ଧ୍ୱଂସସ୍ତୂପ ସମ୍ପୂର୍ଣ୍ଣ ଭାବରେ ବସ୍ତିଟି ପାଲଟିଛି। ଏବଂ ଆଜି ସକାଳୁ ତୁହାକୁ ତୁହା ଯେଉଁ ରହିଛି ଅସରାକୁ ଅସରା ବର୍ଷା ଲାଗି ରହିବା ଫଳରେ ଯେଉଁ ବିପନ୍ନମାନେ ଘରକୁ ବାହାରିଥିଲେ ନଦୀବନ୍ଧ ଉପରୁ ବା ବାତ୍ୟା ବନ୍ୟା ଆଶ୍ରୟସ୍ଥଳରୁ, ସେମାନେ ଆଉ ଆସିବା ସମ୍ଭବ ହେଉନାହିଁ। କେବଳ ଘର ଦେଖି ଆଖିରୁ ଲୁହ ଗଡ଼ାଇ ପୁଣି ଫେରି ଯାଉଛନ୍ତି ସେଇ ନଈବନ୍ଧ ଉପରକୁ। ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ ଅଜିତଙ୍କୁ, ଏଠି କିଭଳି ଭାବରେ ସମ୍ପୂର୍ଣ୍ଣ ସମଗ୍ର ବସ୍ତିର ଦୃଶ୍ୟକୁ ଦେଖେଇବେ। ଏଠି ପାଖାପାଖି 30 ଘର ଲୋକ ରହୁଛନ୍ତି। ତେବେ ବସ୍ତିଟି ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେଇଛି ଏବଂ ଆକୁ ସଜାଡ଼ିକିରି, ଅସଜଡ଼ା ଭଗ୍ନ ସ୍ତୂପକୁ ସଜାଡ଼ିକିରି ଆ ଭିତରକୁ ଆସିବା ଏତେ କଷ୍ଟକର ଯେ ଖୁବ୍ କମ୍ ସମୟ ଭିତରେ ଏହା ସମ୍ଭବ ନୁହେଁ, କାରଣ ପାଖାପାଖି 15 ଦିନ ଲାଗିଯିବ। କାରଣ ଆପଣ ଦେଖିପାରୁଥିବେ ଏଠି ସମ୍ପୂର୍ଣ୍ଣ ଭାବରେ ଭଗ୍ନ ସ୍ତୂପରେ ପରିଣତ ହେଇଛି। କିଛି ପ୍ରତିକ୍ରିୟା ଆମେ ରଖିବା। ଦେଖୁଛନ୍ତି ଆପଣ, ଏ ଯେଉଁ କାନ୍ଥ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି, ଆକୁ ସଜାଡ଼ିକିରି ମଧ୍ୟ ଆଉ ଥରେ ଏଠିକି ମୁଣ୍ଡ ଗୁଞ୍ଜିବା କଷ୍ଟସାଧ୍ୟ। କେମିତି ରହିଛି ସ୍ଥିତି ଆପଣଙ୍କ ଗାଁର?
ଆଜ୍ଞା, ବହୁ ଅସୁବିଧା ଅଛନ୍ତି ଆମେ। ଆଉ ତ ରିଲିଫ ସରକାର ହିସାବରୁ ତ ମିଳୁଛି। ପିଲା ଘର ଦ୍ୱାର ତ ସବୁ ଭାଙ୍ଗି ବିଚ୍ଛିନ୍ନ ହେଇଯାଇଛି, ପିଲା ଛୁଆ ସବୁ ପଦାରେ ପଡ଼ିଛନ୍ତି। ଆଉ
କେମିତି ଏ ଘରକୁ ବର୍ଷା ହେଉଛି, କେମିତି ଆସିପାରୁନାହାନ୍ତି? ଆଉ
ହଁ, ଆସୁନାହାନ୍ତି। ଆମେ କେମିତି ଆସିବୁ? ଆପଣ ତ ଦେଖୁଛନ୍ତି, ଆମେ ସବୁ ଫାଙ୍କାରେ ବୁଲୁଛୁ।
କୋଉଠି ରହୁଛନ୍ତି ପୁଣି ଏବେ?
ସ୍କୁଲ ଘରେ କିଛି ରହୁଛନ୍ତି, ରୋଡ଼ ଉପରେ କିଛି ରହୁଛନ୍ତି।
ପଲିଥିନ୍ ଟାଣିକିରି?
ଆଜ୍ଞା।
କେମିତି ରହୁଛ ସେଠି?
ଆଜ୍ଞା, ଭଲ ରହୁଛି।
ପଲିଥିନ୍ ଟାଣିକି ରହୁଛ? ଏ ଘରର ଅବସ୍ଥା କେମିତି ରହିଛି?
ଆଜ୍ଞା।
କେତେ ଶୀଘ୍ର
ଘର ତ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ଆଉ ଘର ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ହଁ ସେଠିକି ଆସିହେବନି ଆଉ?
ଏମିତି ତ ବନ୍ୟା ଜାଗା ଗୋଟେ ଉଚ୍ଚ ସ୍ଥାନକୁ ଗୋଟେ ଦେଇଥିଲେ ସରକାର ଉଚ୍ଚ।
ଆଜ୍ଞା, ଆହୁରି 15 8 ଦିନ ମିନିମମ୍।
କେତେ ଦିନ ଲାଗିବ ଆଉ? ଇଏ ଯୋଉ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହେଇଛି, ଗୋଟେ ଭଗ୍ନ ସ୍ତୂପର ବସ୍ତି, କେତେ ଦିନ ଲାଗିବ ଆଉ ଏଠିକି ଆସିବା ପାଇଁ?
ଆଉ 4 ଦିନ ଲାଗିବ ଆଉ।
4 ଦିନ ଲାଗିବ। କେମିତି ରହିଛି ଦେଖିକିରି ଗଲେ?
ହଁ, ଭଲ ଅଛି ଏଠି।
ବର୍ଷା କେମିତି ହଉଛି?
ବର୍ଷା ହେଉଛି, ଆଉ କେମିତି ଆସିବୁ?
ଆସି ହଉନି?
ନା।
କେମିତି ସେଠି ରହୁଛ ପଲିଥିନ୍ ତଳେ?
ହଁ, ରହିଛୁ ଆଉ ସେମିତି ଆଉ ଓଦା ମଦାରେ ଆଉ।
ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଆଉ ଟିକେ ଆଗକୁ ଯିବା, ଦେଖିବା କିଭଳି ଭାବରେ ଏ ବସ୍ତିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଛି। ବନ୍ୟା ପାଣି ଛାଡ଼ିଯିବା ପରେ ମଧ୍ୟ ଆ ଭିତରକୁ ଆଉ ପ୍ରବେଶ କରିବା ସମ୍ଭବ ହେଉନାହିଁ। ଯାହା ଯେଉଁଠି ପଡ଼ିଛି ଏବଂ ଲୋକମାନେ ଯାହା ପରିସ୍ଥିତିରେ ଯାହା ଛାଡ଼ି ଯାଇଥିଲେ ସେଇଭଳି ଭାବରେ ପଡ଼ିଛି ଏବଂ ଅନେକ ଘରର ଚାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି, ତାର ଆଉ ଚିହ୍ନବର୍ଣ୍ଣ ନାହିଁ। କେବଳ ପଞ୍ଜରା ହାଡ଼ ପରି ପଡ଼ିଛି, ବାଉଁଶ ଆଉ କିଛି ତାଟି ପଡ଼ିଛି, କିନ୍ତୁ ଘର ସମ୍ପୂର୍ଣ୍ଣ ଭାବରେ ଚାଳ ସହକାରେ ମଧ୍ୟ ଅନେକ ଘରକୁ ଭସେଇ ନେଇଛି। ତେଣୁ ଏ ଦୃଶ୍ୟ ବୟାନ କରୁଛି କେବଳ ଇଏ ଗୋଟିଏ ଗାଁର ଦୃଶ୍ୟ, ଏକ ଉଦାହରଣ, ଏକ ନମୁନା ମାତ୍ର, କାରଣ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକର।
ନିଶ୍ଚୟ ମନୋଜ, ଇଏ ଜଗତସିଂହପୁର ଯେଉଁ ତଳିଆ ଅଞ୍ଚଳ କଥା କହୁଛନ୍ତି, ଏଠିକାର ଲୋକଙ୍କ ପ୍ରତିକ୍ରିୟାରୁ ଏକଥା ତ ସ୍ପଷ୍ଟ ଯେ ଏମାନେ ଅଭ୍ୟସ୍ତ ବନ୍ୟା ସହିତ। ପ୍ରତ୍ୟେକ ବର୍ଷ ଯଦି ହୁଏ ବର୍ଷା ହୁଏ ତାହେଲେ ବନ୍ୟା ଆସେ, ଆଉ ବନ୍ୟା ସହିତ ଏମାନେ ଏତେ ଭାବରେ ଅଭ୍ୟସ୍ତ, ତାଙ୍କୁ ଏତେ କିଛି ଫରକ ପଡ଼ିନି। ତଥାପି ଯେଉଁ ଧ୍ୱଂସସ୍ତୂପ ପରିଣତ ହୋଇଛି ତାକୁ ସଜାଡ଼ିବା ବହୁତ କଷ୍ଟକର। ତେଣୁ ଏ ଦିଗରେ ଆଉ ଟିକେ ସହାୟତା ବା ସାହାଯ୍ୟ ଯଦି ମିଳିପାରନ୍ତା ତାହେଲେ ହୁଏତ ଏମାନେ ଆଉ ଟିକେ ଜଲ୍ଦି ସଜାଡ଼ି ଦିଅନ୍ତେ ଘରଦ୍ୱାର।
ଦେଖନ୍ତୁ ମୋନିକା, ଯାହା ଆପଣ କହିଲେ ଯେ କି ପ୍ରଶାସନ ପକ୍ଷରୁ କାଲି ଆସନ୍ତାକାଲି ଯେଉଁମାନେ ଆସିଥିଲେ, ଯେଉଁ ମନ୍ତ୍ରୀ ସମୀର ଦାସ ଆସିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ମଧ୍ୟ ଏକ ରିଭ୍ୟୁ ବୈଠକ କରିଥିଲେ, ଯେଉଁ ବୈଠକରେ ସ୍ଥିର କରାଯାଇଛି ଖୁବ୍ କମ୍ ସମୟ ଭିତରେ ଆଜିଠାରୁ ମଧ୍ୟ ଆରମ୍ଭ ହେବ। ଯେଉଁ ଆର୍ଆଇ ମାନେ ରହିଛନ୍ତି, ତହସିଲଦାର, ଆର୍ଆଇ ଏମାନଙ୍କୁ ନେଇକରି ସର୍ଭେ କରାଯିବ, କାହାର କେତେ ଚାଷ ଜମି କ୍ଷତି ହେଇଛି, କେତେ ଘର ଡ୍ୟାମେଜ୍ ହେଇଛି, ତାକୁ ନେଇକରି ଏକ ଆକଳନ କରାଯିବା ପରେ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ। ତା ପାଇଁ ମଧ୍ୟ ଆରମ୍ଭ ହୋଇଛି ଆକଳନ। ତେବେ ଏଥିପାଇଁ ଟିକେ ସମୟ ଲାଗିବ, ଯେହେତୁ ବର୍ଷା ଝିପିଝିପି ଲାଗି ରହିଛି, ତେଣୁ ଏହା ଅତି ଶୀଘ୍ର କରିବା ସମ୍ଭବ ହେଉନାହିଁ। ଏ ଯେଉଁ ଘରଗୁଡ଼ିକ ଭାଙ୍ଗିଛି ଆପଣ ଦେଖୁଛନ୍ତି, ଏ ଘରର ସ୍ଥିତି ଆକଳନ କରାଯିବ ଏବଂ ସେମାନଙ୍କୁ କିଛି ସହାୟତା ରାଶି ପ୍ରଦାନ କରାଯିବ ଏବଂ ଏ ସହାୟତା ରାଶି ପାଇବା ପରେ ବିପନ୍ନମାନେ ଏ ଘର ସଜାଡ଼ିକିରି ତା ଭିତରେ ରହିବେ। ସେ ଗୋଟେ ଦୁରୂହ ବ୍ୟାପାରର କଥା, କାରଣ ୟାକୁ ଏତେ ଶୀଘ୍ର ଯେ ସହସା କରିହେବ ତାହା ସମ୍ଭବ ନୁହେଁ। ତେଣୁ ପଲିଥିନ୍ ଘେରା ଭିତରେ ଯେଉଁମାନେ ବିପନ୍ନ ରହିଛନ୍ତି, ଯାହାର ଚାଳ ଘର କୋଠା ଘର ରହିଛି, ତାଙ୍କ କଥା ଅଲଗା, ସେମାନେ ସଫାସଫି କରିଗଲେ, ଘର ଦ୍ୱାର ସଜାସଜି କରିଦେଲେ, ଆସିଗଲେ। କିନ୍ତୁ ଯାହାଙ୍କର ଚାଳ ଘର ରହିଛି ସେମାନେ କେମିତି ଆସିବେ? ପିଲା ଛୁଆ, ଗୋରୁ ଗାଈ, ଛେଳି ମେଣ୍ଢା ମୁଣ୍ଡ ଗୁଞ୍ଜିବେ କେଉଁଠି? କାରଣ ଯେଉଁ ପଲିଥିନ୍ ଖଣ୍ଡେ ମିଳିଛି ସେ ପଲିଥିନରେ କେବଳ ମଣିଷ ହିଁ ମୁଣ୍ଡ ଗୁଞ୍ଜୁଛି ଏବଂ ଛେଳି ମେଣ୍ଢା ଗୋରୁ ଗାଈଙ୍କ କଥା କିଏ ବା ପଚାରେ?
ନିହାତି ଭାବରେ ମନୋଜ, ତଳେ ବନ୍ୟାର ପାଣି, ଉପରେ ବର୍ଷାର ପାଣି, ଲଗାତାର ଭାବରେ ଚାରିପାଖେ ପାଣି ହିଁ ପାଣି ସେ ବିପନ୍ନଙ୍କ ପାଇଁ।
ଆଉ ଯଦି ଖଣ୍ଡିଏ
କିନ୍ତୁ ଯେଉଁମାନେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କର ଚିତ୍ର କ'ଣ ସାମ୍ନାକୁ ଆସୁଛି? ସେମାନଙ୍କ ପାଖରେ ସବୁକିଛି ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ସେ ଦିଗରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି? କାରଣ ବନ୍ୟା କମିଯିବା ପରେ ଅନେକ ଲୋକ ନିଜ ନିଜ ଘରକୁ ସଜାଡ଼ିବା ପାଇଁ ଆସୁଥିବାର ଚିତ୍ର ଆସୁଛି।
ଦେଖନ୍ତୁ ନଳିନୀ, ବର୍ଷା ଛାଡ଼ିଗଲା ପରେ ଆସୁଛନ୍ତି ଲୋକେ, କିନ୍ତୁ କହିବା ଆଉ ଟିକେ କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ ଯେ ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନେ ଆସିବା ସମ୍ଭବ ହେଉନାହିଁ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ଯେଉଁ ଗାଁରେ ଲୋକମାନେ ବି ପହଞ୍ଚିଛନ୍ତି ସେ ଗାଁରେ ମଧ୍ୟ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ଏଠି ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, RWSS ପକ୍ଷରୁ ଯେ କି ନଳକୂପ ଗୁଡ଼ିକ ଯେଉଁଗୁଡ଼ିକ ସବୁ ପାଣିରେ ବୁଡ଼ିକି ରହିଥିଲା ତାକୁ ବିଶୋଧନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଦୁଇ ଜଣ ମେକାନିକ ମଧ୍ୟ ଏ ନଳକୂପକୁ ସଜାଡ଼ୁଛନ୍ତି, ଖୋଲିକିରି ତା ଭିତର ବ୍ଲିଚିଂ ଏବଂ ହାଲୋଜିନ୍ ବଟିକା ପକାଇବେ ଏବଂ ତାକୁ ବିଶୋଧନ କରାଯିବ, କାରଣ ଜଳଜନିତ ଅନେକ ରୋଗ ବ୍ୟାପୁଛି, ଝାଡ଼ାବାନ୍ତି ହେଉ ବା ଅନ୍ୟାନ୍ୟ ଚର୍ମ ରୋଗ ହେଉ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଯେଉଁ ନଳକୂପ ଗୁଡ଼ିକ ବନ୍ୟାରେ ବୁଡ଼ି ଯାଇଥିଲା ତାକୁ ମନା କରାଯାଇଛି, ବ୍ୟବହାର କରିବେ ନାହିଁ କେହି, ଜଳକୁ ପାଣିକୁ ବ୍ୟବହାର କରିବେ ନାହିଁ ଏବଂ ସେ ଜଳକୁ ପାଣି ନଳକୂପକୁ ବିଶୋଧନ କରାଯିବା ପରେ ତାକୁ ହିଁ ବ୍ୟବହାର କରାଯିବ।
ହଁ,
ସେଥିପାଇଁ ମଧ୍ୟ RWSS ପକ୍ଷରୁ ପ୍ରତ୍ୟେକ ନଳକୂପକୁ ବିଶୋଧନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆଉ କିଛି ପ୍ରତିକ୍ରିୟା ଆମେ ରଖିବା। ଆପଣ କିଭଳି ଭାବରେ ନଳକୂପ ସଜାଡ଼ୁଛନ୍ତି,
ଆଜ୍ଞା, ଆମେ ଏ ଯେଉଁ ଟୋଟାଲ୍ ଟ୍ୟୁବୱେଲ୍ ଖୋଲିକିରି ବ୍ଲିଚିଂ ପାଇଁ ୱାଶ୍ କରୁଛୁ ଆଉ।
କେମିତି କ'ଣ କ'ଣ ତା ଦେହରେ ସବୁ ଖୋଲା ହେଇକିରି କିଭଳି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି?
ଆଜ୍ଞା, ଟୋଟାଲ୍ ପାଇପ୍ କାଢ଼ିକିରି ସଫା କରୁଛୁ ଆଉ। ଟୋଟାଲ୍ ପାଇପ୍ କାଢ଼ି ସଫା କରି ବ୍ଲିଚିଂ ପକାଉଛୁ ଆଉ।
ନିଶ୍ଚିନ୍ତ ଭାବରେ,
କେତେ ଟ୍ୟୁବୱେଲ୍ ଏମିତି ସଫା ସରିଲାଣି?
ଆମର ଆଜ୍ଞା ହାରାହାରି 200 250 ଖଣ୍ଡେ ସରିଲାଣି।
200 250 ନଳକୂପ ସେମାନେ ସଫା କରିସାରିଲେଣି।
ନିଶ୍ଚିନ୍ତ ମନୋଜ, ବଡ଼ କଥା ହେଉଛି ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଗାଁ ଗୁଡ଼ିକ ଅବସ୍ଥା ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି।
ଆଚ୍ଛା, ଆପଣ ବାତ୍ୟା ଆଶ୍ରୟ
ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ଚିତ୍ର ଆପଣ ପ୍ରତିକ୍ରିୟା ନେବାକୁ ଲଗାତାର ଚେଷ୍ଟା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଲୋକେ ବର୍ତ୍ତମାନ ନିଜ ଘର ସଜାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଇଏ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଆହୁରି ଭୟଙ୍କର।